ଯଦି କାଉନସେଲିଂଟା ଆଜି ଠିକ୍ସେ ହେଇଯାଇଥାନ୍ତା, ତାହେଲେ ସାଙ୍ଗ ହେଇକିରି ଘରକୁ ଯାଇଥାନ୍ତେ। ଯେହେତୁ 11 ତାରିଖରେ ଆଉ ଗୋଟେ ଡେଟ୍ କରାଗଲା, ତେଣୁ ଆଜି କାଉନସେଲିଂଟା ଫେଲୁଅର୍ ହେଲା। ତେଣୁ ଯେହେତୁ ମାନ୍ୟବର ହାଇକୋର୍ଟଙ୍କର ଡାଇରେକ୍ଟର ଗାଇଡ଼ଲାଇନ୍ ରହିଛି ଏବଂ ଦ୍ୱିତୀୟ ଜିନିଷ ହେଉଛି କାଉନସିଲର ଯିଏ କାଉନସେଲିଂ କରୁଛନ୍ତି, ସେଠି ସିଏ ନିଜେ ଫିଲ୍ କଲେ କେଉଁଠି ନା କେଉଁଠି ଆଗକୁ ବୋଧେ ନିଶ୍ଚିତ ଭାବରେ ରିୟୁନିୟନ୍ ହେଇଯାଇପାରନ୍ତି। ଏବଂ ଯେଉଁ ଆମେ ତ ପିଟିସନର ଥିଲୁ ନା, ତେଣୁ ଯେଉଁଠି ରିୟୁନିୟନ୍ ହେଇଯିବାର ଯେଉଁଠି ସମ୍ଭାବନା ଯେଉଁଠି ଜାଗ୍ରତ ହେଲା, ସେଇଥିପାଇଁ ବୋଧ ହୁଏ ଆଜି ତ କୋର୍ଟ 9 ତାରିଖରେ କୋର୍ଟ ଡେଟ୍ ଫିକ୍ସ କରିଥିଲେ ଏବଂ ଆଉ ଗୋଟେ ଯେଉଁ ଡେଫର କରା ଆଉ ଗୋଟେ ଡେଟ୍ କରାଗଲା 11 ତାରିଖକୁ। ବର୍ତ୍ତମାନ ସକାଳୁ 11ଟାରୁ ସେମାନେ ସବୁ ବସିଛନ୍ତି, ତାଙ୍କର କାଉନସେଲିଂ ଚାଲିଛି। ଯେତେବେଳେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ସକାରାତ୍ମକ ଚିନ୍ତାଧାରା ଆସିଲା ଏବଂ ମୋର କ୍ଲାଏଣ୍ଟଙ୍କର ହେଉ କିମ୍ବା ଅପୋଜିଟ୍ ପାର୍ଟିର ହେଉ, ଯେଉଁଠି ତାଙ୍କ ଭିତରେ ଗୋଟେ ରିକନସୋଲେସନ୍ ହେବାର ସମ୍ଭାବନା ଯେଉଁଠି ଜାଗ୍ରତ ହେଲା, ସେଇଥିପାଇଁ ବୋଧ ହୁଏ ଯେଉଁ ଆମର କାଉନସିଲର କହିଛନ୍ତି ଆସନ୍ତା 11 ତାରିଖ ଦିନ ଆଉ ଗୋଟେ ଡେଟ୍ ଫିକ୍ସ କରିଛନ୍ତି।